उनको कहना चाहता हूं, नवीन बाबू, आप जा रहे हो।
ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ
उनको कहना चाहता हूं।
ଇଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ଭାଷଣ। ପ୍ରଧାନମନ୍ତ୍ରୀ ଓଡ଼ିଶାରେ ନିର୍ବାଚନୀ ସଭାରେ କହିଥିଲେ, ନବୀନ ସରକାର ଏଥର ଯାଉଛି। ସେହି ସମୟରେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଶପଥ ଉତ୍ସବକୁ ଆମନ୍ତ୍ରଣ କରିଥିଲେ। ନିର୍ବାଚନ ଫଳାଫଳ ପରେ ଉଭୟଙ୍କ ମଧ୍ୟରେ ବଦଳିଛି ସମ୍ପର୍କର ଚିତ୍ର। ଫନି ବାତ୍ୟାରେ ପ୍ରଧାନମନ୍ତ୍ରୀ 1000 କୋଟିର ସହାୟତା ରାଶି ଘୋଷଣା କରିବା ସହ ନିଜେ ଓଡ଼ିଶା ଆସି ସମୀକ୍ଷା କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ପାଳିର ସରକାର ପାଇଁ ଓଡ଼ିଶା ଭବନରେ ଭେଟି ଅଭିନନ୍ଦନ ଜଣାଇଥିଲେ। ଏହାସହ ଲୋକସଭାର ଉପବାଚସ୍ପତି ବିଜେଡିରୁ ଭର୍ତ୍ତୃହରି ମହତାବ ହେବା ନେଇ ଚର୍ଚ୍ଚା ଲାଗି ରହିଥିଲା।
ऐसी विकट परिस्थिति में तत्काल जो काम है, पानी हो, बिजली हो, कम्युनिकेशन हो, हेल्थ के लिए आवश्यक जो भी बातें हो, उसको हम प्राथमिकता दे रहे हैं। उसके लिए जो भी आवश्यकता है, नवीन बाबू ने बहुत अच्छा प्लान किया है। भारत सरकार उसमें उनके साथ रह करके सारी चीजों को आगे बढ़ा रही है।
ଗତ ସାଧାରଣ ନିର୍ବାଚନରେ ଆମେ ଉଭୟ ପରସ୍ପର ବିରୁଦ୍ଧରେ ଲଢ଼ିଥିଲୁ। ଭାରତୀୟ ଜନତା ପାର୍ଟି ତରଫରୁ ଅନେକ ବଡ଼ ବଡ଼ କଥା କୁହାଯାଇଥିଲା, 120 ସିଟ୍ ଜିତିବେ, ସରକାର ଯାଉଛି, ବିଭିନ୍ନ କଥା କହିଥିଲେ। ତା ସତ୍ତ୍ୱେ ବି ଓଡ଼ିଶାର ଜନସାଧାରଣ ଅକୁଣ୍ଠ ସମର୍ଥନ ଦେଇ ପଞ୍ଚମ ଥର ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଆଉ ବିଜୁ ଜନତା ଦଳ କ୍ଷମତାରେ ଆଣିଛନ୍ତି। ତେଣୁ ରାଜ୍ୟର ସ୍ୱାର୍ଥକୁ ରକ୍ଷା କରି କେନ୍ଦ୍ର ସରକାର ସାଙ୍ଗରେ ଗୋଟେ ଗଠନମୂଳକ ସମ୍ପର୍କ ସ୍ଥାପନ କରିବାର ଏକାନ୍ତ ଆବଶ୍ୟକତା ଅଛି ରାଜ୍ୟର ପ୍ରଗତି ପାଇଁ।
ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିଲା। ନାମାଙ୍କନ ପତ୍ର ଦାଖଲ ସମୟରେ ଉଭୟ ବିଜେପି ଓ ବିଜେଡି ନେତା ଏକା ସଙ୍ଗେ ଉପସ୍ଥିତ ରହିଥିଲେ। 370 ଉଚ୍ଛେଦ ଓ ଟ୍ରିପଲ ତଲାକ ବିଲ୍କୁ ବିଜେଡି ସଂସଦରେ ଖୋଲାଖୋଲି ସମର୍ଥନ କରିଥିଲା। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ସିପି ଓ ବିଜେଡି ସାଂସଦଙ୍କୁ ପ୍ରଶଂସା କରିଥିଲେ। କହିଥିଲେ, ଏମାନେ ଗୃହର ମଧ୍ୟଭାଗକୁ ନ ଆସି ନିଜର ଦାବି ଉପସ୍ଥାପନ କରିପାରୁଛନ୍ତି। ଏହାର କିଛି ଦିନ ପରେ ଏନ୍ସିପିକୁ ଭାଙ୍ଗିବା ପାଇଁ ବିଜେପି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଥିଲା।
मैं उल्लेख करना चाहूंगा, एक एनसीपी और दूसरा बीजेडी। इन दोनों दलों की विशेषता देखिए, उन्होंने खुद ने डिसिप्लिन तय किया है कि हम वेल में नहीं जाएंगे। हम सभी राजनीतिक दलों को सीखना होगा, इंक्लूडिंग my party, कि ये नियम का पालन करने के बावजूद भी न एनसीपी की राजनीतिक विकास यात्रा को कोई रुकावट आई है, न बीजेडी की राजनीतिक विकास यात्रा को रुकावट आई है।
ମୋଦି ଯେଉଁଟା ବିରୋଧ କରୁଥିଲେ, ସେମିତି ବିରୋଧାଭାସ ଅଛି। କେଉଁଠି ବଦଳିଲା? କହିଲେ ଏନ୍ସିପି ଏବଂ ବିଜୁ ଜନତା ଦଳ ପାର୍ଲାମେଣ୍ଟର ଫ୍ଲୋରକୁ ଆସନ୍ତି ନାହିଁ। ଏଥିରେ କ'ଣ ବହୁ ବଡ଼ କଥା କହିଦେଲେ ଯେ ତିକ୍ତତା କେବେ କମି ନାହିଁ, କମିବ ନାହିଁ। ତାଙ୍କର ଆଇଡ଼ିଓଲୋଜି ଅଲଗା, ଆମ ଆଇଡ଼ିଓଲୋଜି ଅଲଗା, ତେଣୁ ସମ୍ପର୍କ ନାହିଁ। କେବେ କ'ଣ ହେବ ହେବ, ଏବେ ନାହିଁ।
ନିର୍ବାଚନୀ ପୂର୍ବ ଓ ପରେ ଉଭୟ ଦଳଙ୍କ ସମ୍ପର୍କ ଭିନ୍ନ ରହିଛି। ଆଗକୁ ରାଜନୈତିକ ପାଣିପାଗ କି ରଙ୍ଗ ବଦଳାଉଛି, ତାରି ଉପରେ ନଜର।